ଆଜି ସରୁଛି ମାଟ୍ରିକ୍ ଖାତା ଦେଖା। ମେ ଦ୍ବିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। କହିଲେ, ରେଜଲ୍ଟ ବାହାରିବା ପରେ ତୁରନ୍ତ ମିଳିବ ମାଟ୍ରିକ୍ ସାର୍ଟିଫିକେଟ୍। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବେ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ନିର୍ଭୁଲ ମୂଲ୍ୟାୟନ ସହିତ ବିନା ଦ୍ୱନ୍ଦ୍ୱରେ ସରିଛି ଖାତା ଦେଖା। ଆଜି ସକାଳ ସୁଦ୍ଧା 4 ଜିଲ୍ଲାରେ ଖାତା ଦେଖା ସରିଯାଇଛି ଏବଂ ବୋର୍ଡ ନିକଟକୁ ଖାତାଗୁଡ଼ିକ ଅଣାଯାଇଛି। ଆଜିଠାରୁ ରେଜଲ୍ଟ ବାହାରିବା ଭିତରେ ଅନ୍ୟାନ୍ୟ ପ୍ରକ୍ରିୟା ପାଇଁ ଆଉ ଏକ ମାସ ସମୟ ଲାଗିବ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହର ଆରମ୍ଭରେ ବାହାରିବ ମାଟ୍ରିକ୍ ଫଳାଫଳ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ଯେଉଁମାନଙ୍କ ପେପର ଖରାପ ଥିବ, ସେମାନେ ଏକ ମାସ ମଧ୍ୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ଆଉ ଏକ ମାସ ମଧ୍ୟରେ ରେଜଲ୍ଟ ପାଇପାରିବେ ବୋଲି ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ବୋର୍ଡ ପରୀକ୍ଷା ଶେଷ ହେବା ପରେ ଗତ ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହୋଇଥିଲା। ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ 12,200 ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି।
ଆମେ ଯେଉଁ ପରୀକ୍ଷା କରିଥିଲୁ ମାର୍ଚ୍ଚ, ଫେବୃଆରୀ ଆଉ ମାର୍ଚ୍ଚରେ ପରୀକ୍ଷା କରିଥିଲୁ। ଏଇ ବର୍ଷର ଆନୁଆଲ୍ ହାଇସ୍କୁଲ ପରୀକ୍ଷା ମଧ୍ୟମା ଏବଂ ଏସ୍ଓଏସ୍ର ପରୀକ୍ଷା କରିଥିଲୁ। ଆମେ ଖାତା ଦେଖା ଆମର ଆରମ୍ଭ କରିଥିଲୁ 19 ମାର୍ଚ୍ଚରୁ ଆରମ୍ଭ କରିଥିଲୁ ଏବଂ ଆମର ରଖିଥିଲୁ ପ୍ରୋଗ୍ରାମ୍ ରଖିଥିଲୁ ଏପ୍ରିଲ 2 ତାରିଖରେ ସାରିବା ପାଇଁ। ଆଜି ତ 2 ତାରିଖ ଅଛି। ଆଜି 5ଟା ପରେ ଜଣାପଡ଼ିବ ଯେ କେତେ ଖାତା କେଉଁଠି ଦେଖାହେଲା ଆଉ କେତେ ଆଉ ରିମେନିଂ ରହୁଛି। ମୁଁ ଯେତିକି ଇଣ୍ଟରନାଲ୍ ବା ଇଣ୍ଟରମିଡ଼ିଏଟ୍ ବା ମଧ୍ୟମ ଖବର ରଖିଛି, ପ୍ରାୟ ଆମର ସରିଯାଉଛି ଆଜି, କିନ୍ତୁ 5ଟା ପରେ ଜଣାପଡ଼ିବ। କିଛି ଜିଲ୍ଲାରେ ତ ସରିଗଲାଣି, ଆସିଯାଇଛି, ଗତକାଲି ଠାରୁ ଆମେ ରିସିଭ୍ କଲୁଣୁ। ଆଶା କରୁଛି ଯେ ସବୁ ଜିନିଷ ଆଜି ପଳେଇ ଆସିଲେ ଆମେ ତାପରେ ପ୍ରୋସେସିଂ କାମରେ ଲାଗିବୁ, ନିୟୋଜିତ ହେବୁ। ଏବଂ ଆମର ଯେଉଁ ଟାର୍ଗେଟ୍ ରହିଥିଲା ମେ ମାସର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପବ୍ଲିଶ କରିବା ପାଇଁ, ସେଟା ଆମେ ପହଞ୍ଚି ପାରିବୁ ବୋଲି ମୁଁ ଆଶା ରଖୁଛି।
ଆଜି ସରୁଛି ମାଟ୍ରିକ୍ ଖାତା ଦେଖା। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। କହିଲେ, ରେଜଲ୍ଟ ବାହାରିବା ପରେ ତୁରନ୍ତ ମିଳିବ ମାଟ୍ରିକ୍ ସାର୍ଟିଫିକେଟ୍। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବେ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ନିର୍ଭୁଲ ମୂଲ୍ୟାୟନ ସହିତ ବିନା ଦ୍ୱନ୍ଦ୍ୱରେ ସରିଛି ଖାତା ଦେଖା। ଆଜି ସକାଳ ସୁଦ୍ଧା 4 ଜିଲ୍ଲାରେ ଖାତା ଦେଖା ସରିଯାଇଛି ଏବଂ ବୋର୍ଡ ନିକଟକୁ ଖାତାଗୁଡ଼ିକ ଅଣାଯାଇଛି। ଆଜିଠାରୁ ରେଜଲ୍ଟ ବାହାରିବା ଭିତରେ ଅନ୍ୟାନ୍ୟ ପ୍ରକ୍ରିୟା ପାଇଁ ଆଉ ଏକ ମାସ ସମୟ ଲାଗିବ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହର ଆରମ୍ଭରେ ବାହାରିବ ମାଟ୍ରିକ୍ ଫଳାଫଳ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ଯେଉଁମାନଙ୍କ ପେପର ଖରାପ ଥିବ, ସେମାନେ ଏକ ମାସ ମଧ୍ୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ଆଉ ଏକ ମାସ ମଧ୍ୟରେ ରେଜଲ୍ଟ ପାଇପାରିବେ ବୋଲି ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ବୋର୍ଡ ପରୀକ୍ଷା ଶେଷ ହେବା ପରେ ଗତ ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହୋଇଥିଲା। ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ 12,200 ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି।
ଆମେ ଯେଉଁ ପରୀକ୍ଷା କରିଥିଲୁ ମାର୍ଚ୍ଚ, ଫେବୃଆରୀ ଆଉ ମାର୍ଚ୍ଚରେ ପରୀକ୍ଷା କରିଥିଲୁ। ଏଇ ବର୍ଷର ଆନୁଆଲ୍ ହାଇସ୍କୁଲ ପରୀକ୍ଷା ମଧ୍ୟମା ଏବଂ ଏସ୍ଓଏସ୍ର ପରୀକ୍ଷା କରିଥିଲୁ। ଆମେ ଖାତା ଦେଖା ଆମର ଆରମ୍ଭ କରିଥିଲୁ 19 ମାର୍ଚ୍ଚରୁ ଆରମ୍ଭ କରିଥିଲୁ ଏବଂ ଆମର ରଖିଥିଲୁ ପ୍ରୋଗ୍ରାମ୍ ରଖିଥିଲୁ ଏପ୍ରିଲ 2 ତାରିଖରେ ସାରିବା ପାଇଁ। ଆଜି ତ 2 ତାରିଖ ଅଛି। ଆଜି 5ଟା ପରେ ଜଣାପଡ଼ିବ ଯେ କେତେ ଖାତା କେଉଁଠି ଦେଖାହେଲା ଆଉ କେତେ ଆଉ ରିମେନିଂ ରହୁଛି। ମୁଁ ଯେତିକି ଇଣ୍ଟରନାଲ୍ ବା ଇଣ୍ଟରମିଡ଼ିଏଟ୍ ବା ମଧ୍ୟମ ଖବର ରଖିଛି, ପ୍ରାୟ ଆମର ସରିଯାଉଛି ଆଜି, କିନ୍ତୁ 5ଟା ପରେ ଜଣାପଡ଼ିବ। କିଛି ଜିଲ୍ଲାରେ ତ ସରିଗଲାଣି, ଆସିଯାଇଛି, ଗତକାଲି ଠାରୁ ଆମେ ରିସିଭ୍ କଲୁଣୁ। ଆଶା କରୁଛି ଯେ ସବୁ ଜିନିଷ ଆଜି ପଳେଇ ଆସିଲେ ଆମେ ତାପରେ ପ୍ରୋସେସିଂ କାମରେ ଲାଗିବୁ, ନିୟୋଜିତ ହେବୁ। ଏବଂ ଆମର ଯେଉଁ ଟାର୍ଗେଟ୍ ରହିଥିଲା ମେ ମାସର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପବ୍ଲିଶ କରିବା ପାଇଁ, ସେଟା ଆମେ ପହଞ୍ଚି ପାରିବୁ ବୋଲି ମୁଁ ଆଶା ରଖୁଛି।